ଚୌଦ୍ୱାର ପୌରପାଳିକା, ଜାତୀୟ ରାଜପଥ ସମ୍ପ୍ରସାରଣ ଠିକାଦାର ଓ ଇମ୍ଫାର ଅସାଧୁ ମେଣ୍ଟ ଯୋଗୁଁ ଆଜି ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି ଚୌଦ୍ୱାର ପୌରପାଳିକାର 17 ନମ୍ବର ୱାର୍ଡ଼ର ସାଇଶ୍ରୀ ବିହାର ଓ ଧୂମାବତୀ ବିହାରର ଶହ ଶହ ଅଧିବାସୀ। ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଠିକା ନେଇଥିବା ଗାୟତ୍ରୀ କମ୍ପାନୀ ଓ ଇମ୍ଫାର ମିଲିଭଗତ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ସାମାନ୍ୟ ବର୍ଷା ହେଲେ ମଧ୍ୟ ଏ ଅଞ୍ଚଳ ହୋଇଯାଉଛି ଜଳମଗ୍ନ, ରାସ୍ତା ବିଚ୍ଛିନ୍ନ ହୋଇଯାଉଛି। ଲୋକମାନେ ଯିବା ଆସିବା କରିବା ପାଇଁ ବଞ୍ଚିତ ହେଉଛନ୍ତି, ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ଏ ଅଞ୍ଚଳର ସମସ୍ତ ରାସ୍ତା ଜଳାର୍ଣ୍ଣବ ହୋଇପଡ଼ୁଛି। ଇମ୍ଫାରୁ ନିର୍ଗତ ହେଉଥିବା ବିଷାକ୍ତ ଜଳ ପୋଡ଼ା ଘାରେ ଲୁଣ ମାରିବା ପରି ହେଉଛି। ଇମ୍ଫା ସାମାନ୍ୟ ବର୍ଷା ହେଲେ ନିଜ କାରଖାନା ପରିସରରେ ଗଚ୍ଛିତ ରଖୁଥିବା ସମସ୍ତ ବିଷାକ୍ତ ବର୍ଜ୍ୟ ଜଳକୁ ଛାଡ଼ି ଦେଉଛି ଦୁଇଟି ନାଳ ଦ୍ୱାରା ଏବଂ ଏଥିସହିତ ବର୍ଷା ଜଳଗୁଡ଼ିକ ଏକତ୍ରିତ ହୋଇ ସମଗ୍ର ଜଳ ଆସି ଧୂମାବତୀ ବିହାର ଓ ସାଇ ବିହାର ଅଞ୍ଚଳରେ ଗଚ୍ଛିତ ରହୁଛି। କାରଣ ଜାତୀୟ ରାଜପଥର ଠିକାଦାର ମନମୁଖୀ କାର୍ଯ୍ୟ କରି ଡ୍ରେନେଜ୍ ବ୍ୟବସ୍ଥା ନ କରି ରାସ୍ତାକୁ ଉଚ୍ଚା କରିଛି। ଫଳରେ ଏ ଅଞ୍ଚଳର ଲୋକମାନେ ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି। ଏ ସଂକ୍ରାନ୍ତରେ ସ୍ଥାନୀୟ ଆଦିବାସୀମାନେ ଚୌଦ୍ୱାର ପୌରପାଳିକା, ଜିଲ୍ଲାପାଳ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣିବାକୁ ନାରାଜ। ଏଠି ସମସ୍ତ ପ୍ରଶାସନିକ ଅଧିକାର ରାଜପଥ ଠିକାଦାର ଓ ଇମ୍ଫା ଆଗରେ ଅସହାୟ ପ୍ରକାଶ କରୁଛନ୍ତି। ସ୍ଥାନୀୟ ନେତାମାନେ, ଲୋକପ୍ରତିନିଧିମାନେ ମଧ୍ୟ ନାଚାର ପ୍ରକାଶ କରୁଛନ୍ତି। ସେମାନେ ମଧ୍ୟ ଠିକାଦାରର ପ୍ରଭାବ ଓ ଇମ୍ଫାର ପ୍ରଭାବ ଆଗରେ ନିଜକୁ ଛୁପାଇ ଦେଇଛନ୍ତି। ଲୋକମାନେ ଅକଥନୀୟ ଯନ୍ତ୍ରଣା ଭୋଗୁଥିଲେ ମଧ୍ୟ ସେମାନଙ୍କୁ ଡାକିଲେ ମଧ୍ୟ ଘଟଣାସ୍ଥଳକୁ ଆସୁନାହାନ୍ତି। ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ ସ୍ଥାନୀୟ ରାଜନେତାମାନେ ଓ ଇମ୍ଫା କମ୍ପାନୀ ଆଗରେ କିଭଳି ନାଚାର ହୋଇପଡ଼ିଛନ୍ତି। ପୌରପାଳିକାର ସମସ୍ତ ଅଧିକାରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ନାଚାର, କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଲୋକମାନେ ଯେତେ ଅକଥନୀୟ ଯନ୍ତ୍ରଣା ଭୋଗିଲେ ମଧ୍ୟ ସେମାନେ କୌଣସି ଦୃଷ୍ଟି ଦେବାକୁ ନାରାଜ। ସମସ୍ତ ଅଧିବାସୀମାନେ ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି, ପୌରପାଳିକାର ସମସ୍ତ କର ପ୍ରଦାନ କରୁଛନ୍ତି, ତଥାପି ସେମାନଙ୍କ କଥା ଶୁଣିବାକୁ ପୌରପାଳିକା ପାଖେ ସମୟ ନାହିଁ। ଏଥିସହିତ ସ୍ଥାନୀୟ କମ୍ପାନୀ, ଯେ କି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ପାରିବାରିକ କମ୍ପାନୀ, ବିଭିନ୍ନ ନାଳ ଦ୍ୱାରା ତା'ର ବର୍ଜ୍ୟବସ୍ତୁକୁ ସମସ୍ତ ପାଣିକି, ବିଷାକ୍ତ ପାଣିକି ଛାଡ଼ି ଦେଉଛି ଜାତୀୟ ରାଜପଥ କଡ଼କୁ ଏବଂ ତାହା ଲୋକମାନଙ୍କ ପାଇଁ ଅତି ଅସହ୍ୟ ହୋଇପଡ଼ିଲାଣି। ବିଷାକ୍ତ ଗନ୍ଧ, ଅତ୍ୟନ୍ତ ଦୁର୍ଗନ୍ଧ ହେବା ସହିତ ଏଠାରେ ବଞ୍ଚିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ତଥାପି ନା ରାଜନେତା ନା ପ୍ରଶାସନ କାହାର ଏଥିପ୍ରତି ଦୃଷ୍ଟି ପଡ଼ୁଛି। ଜିଲ୍ଲାପାଳଙ୍କୁ ମଧ୍ୟ ଏ ସମ୍ପର୍କରେ ସ୍ଥାନୀୟ ଅଧିବାସୀମାନେ ସ୍ମାରକପତ୍ର ପ୍ରଦାନ କରିଛନ୍ତି, ପୌରପାଳିକାକୁ ମଧ୍ୟ ଜଣାଇଛନ୍ତି।
ଧୂମାବତୀ କଲୋନୀରୁ କହୁଛି।
ଆଜି ଚୌଦ୍ୱାର ମ୍ୟୁନିସିପାଲିଟି କାହିଁ ଆସିଥିଲେ, କ'ଣ ହେଇଛି ଆପଣଙ୍କର?
ମ୍ୟୁନିସିପାଲିଟି ଆସିଥିଲୁ ଆମେ ସମସ୍ତେ ମିଶିକିରି। 200 ପରିବାରର ଯେଉଁ ପାଣି ଘର ଭିତରେ ଅଛି, ମ୍ୟୁନିସିପାଲିଟିର ଅଫିସରଙ୍କୁ ଆସିଥିଲୁ, ଲେଖିକି ଦେଲୁ, ୟାର ପ୍ରତିକାର କରାଯାଉ। କଳିଙ୍ଗ ଛକରୁ ଯେତେ ସବୁଯାକ ପାଣି ସେଇପଟେ ଯାଇକିରି ଗୋଟେ ଜାଗାରେ ଜମା ହେଉଛି। ପିଲା ଛୁଆ ପରିବାର ନେଇକି ପଦାକୁ ବାହାରି ପଡ଼ୁ। ଆଗାମୀ ଦିନରେ ପୁଣି ବର୍ଷାର ସିଜିନ୍ ଆସୁଛି, ପାଣିର ନିଷ୍କାସନ ଡ୍ରେନ୍ର କିଛି ସୁବିଧା ନାହିଁ। ତା ଦେହରେ ବି ସତ୍ତ୍ୱେ ଇମ୍ଫା ସେ କେମିକାଲ ପାଣି ଛାଡ଼ିକିରି ଆମେ ପରିବେଶରେ ପୁରା ଏକଦମ ଦୂଷିତ ପରିବେଶ ଭିତରେ ରହୁଛୁ। ତେଣୁ ଏହାର ବିହିତ ବିଚାର ନ କରାଗଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମୋ ନାଁ ପଞ୍ଚାନନ ନାୟକ, ମୁଁ ଧୂମାବତୀ କଲୋନୀର ବାସିନ୍ଦା।
କ'ଣ ହେଇଛି ଆଜି, କାହିଁକି ମ୍ୟୁନିସିପାଲିଟି ଅଫିସକୁ ଆସିଥିଲେ?
ମ୍ୟୁନିସିପାଲିଟି ଅଫିସକୁ ଆସିବା କାରଣ ଆମର ଏନ୍ଏଚ୍ର ଯେଉଁ ମନମୁଖୀ କାର୍ଯ୍ୟ, ରାସ୍ତା ସମ୍ପ୍ରସାରଣ କରାଯିବା ଫଳରେ ସେ ରାସ୍ତାକୁ ହାଇଟ୍ କରିଦେଇଛନ୍ତି।
ବୁମର ତଳକୁ କର।
ଆଉ ଆମେ ଧୂମାବତୀ କଲୋନୀରେ 200ରୁ ଉର୍ଦ୍ଧ୍ୱ ପରିବାର ରହୁଛୁ, ପୁରା ଜଳମଗ୍ନରେ ରହିଛୁ। ବର୍ତ୍ତମାନ ଆଗକୁ ବି ବର୍ଷା ସିଜିନ୍ ଆସୁଛି, ଏ ଗୋଟିଏ ବର୍ଷାରେ ଆମେ ବର୍ତ୍ତମାନ ଘରୁ ବାହାରି ପାରୁନୁ। ତେଣୁ ଏଇ ଅଭିଯୋଗ ନେଇ ଆମେ
ପାଣି କୁଆଡ଼ୁ ଆସୁଛି?
ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖକୁ ଆସିଥିଲୁ।
ପାଣି କୁଆଡ଼ୁ ଆସୁଛି?
ପାଣି ବନ୍ଦ ହେବା ପରେ କଳିଙ୍ଗ ଛକରୁ ଧୂମାବତୀ ପର୍ଯ୍ୟନ୍ତ ସବୁ ଯାକ ପାଣି ଗୋଟେ ଜାଗାରେ ଷ୍ଟକ୍ ହେଇଛି। ଏନ୍ଏଚ୍ ଯେଉଁ କାର୍ଯ୍ୟ କଲା, ତାର ଆମର ନ୍ୟାଚୁରାଲ୍ ଫ୍ଲୋ ଦୁଇ ଜାଗାରେ ଥିଲା, ଦୁଇଟା କଲଭର୍ଟ ଥିଲା ପାଣି ପାସ୍ କରିବା ପାଇଁ, ତାକୁ ଏନ୍ଏଚ୍ ବାଲା ବନ୍ଦ କରିଦେଇଛନ୍ତି। ଯାହାଫଳରେ ଅସରାଏ ପାଣି ହେଲେ ସବୁ ପାଣି ଯାଇକରି ଧୂମାବତୀ ମନ୍ଦିର ପାଖରେ ଷ୍ଟକ୍ ହେଇ ରହିଯାଉଛି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଏହାର ସ୍ଥାୟୀ ପ୍ରତିକାର ଚାହୁଁଛୁ। ଏଇ ଆମ ଅଭିଯୋଗ କରିବା ପାଇଁ ସାର୍ଙ୍କ ପାଖକୁ ଆସିଥିଲୁ। ଆର କିଛି ଏ ପାଣିର ନିଷ୍କାସନ ବ୍ୟବସ୍ଥା କଲେ ଆମେ ଯେଉଁ 200 ପରିବାର ଅଛୁ ଟିକେ ଉପକୃତ ହେବ।
ସ୍ଥାନୀୟ ପ୍ରଶାସନ ଏ କଥା ଲୋକମାନଙ୍କର ଦୁଃଖ ନ ବୁଝିଲେ ରାଜରାସ୍ତାକୁ ସେମାନେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, KO news.